କେନ୍ଦ୍ର ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ବା ପିଆଇବି ଅଧିସ୍ବୀକୃତି କମିଟି ଗଠନ ହୋଇଛି। ଏହି ସେଣ୍ଟ୍ରାଲ ମିଡିଆ ଆକ୍ରିଡେସନ୍ କମିଟି 2 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ତେବେ 2025ରୁ 27 ପର୍ଯ୍ୟନ୍ତ ଏହି ନୂଆ କମିଟି କାର୍ଯ୍ୟ କରିବ। ତେବେ କମିଟିରେ ଓଡ଼ିଶାର ଦୈନିକ ଖବରକାଗଜ ପ୍ରତିଦିନ ତରଫରୁ ଶ୍ରୀ ସୁଧୀର କୁମାର ପଣ୍ଡା ସଦସ୍ୟ ହୋଇଛନ୍ତି। ପିଆଇବି ଆକ୍ରିଡେସନ୍ ପାଇଁ ରାଜଧାନୀ ନୂଆଦିଲ୍ଲୀରେ ଭାରତର ବିଭିନ୍ନ ଖବରକାଗଜ, ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲ ଏବଂ ବହୁଳ ପ୍ରସାରିତ ୱେବସାଇଟ୍ଗୁଡ଼ିକର ସାମ୍ବାଦିକ ଏବଂ ଫଟୋଗ୍ରାଫରଙ୍କ ଦରଖାସ୍ତଗୁଡ଼ିକୁ ତର୍ଜମା କରାଯାଇଥାଏ। ଏହି କମିଟିରେ ଶ୍ରୀ ପଣ୍ଡା ଏକମାତ୍ର ଓଡ଼ିଆ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଏଥିପାଇଁ ବିଭିନ୍ନ ମହଲରୁ ଶ୍ରୀ ପଣ୍ଡାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ବି ଛୁଟୁଛି। ଆଞ୍ଚଳିକ ମିଡିଆଗୁଡ଼ିକର ସାମ୍ବାଦିକ ଓ ଫଟୋଗ୍ରାଫରଙ୍କ ସ୍ୱାର୍ଥ ପାଇଁ ଆଗକୁ ସେ କାର୍ଯ୍ୟ କରିବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।